ଆମ ଓଡ଼ିଆ ପରମ୍ପରାକୁ ନେଇକି ଗୋଟେ ମୁଭି ବନାଉଛି, ଯାହାର ନାଁ ହେଉଛି କାନ୍ଦ ମାଷ୍ଟ୍ରେ। ଏଇ ଟ୍ରେଲର ଏବେ ଆସିଯାଇଛି। ଯୋଉମାନେ ଦେଖିନ ସେମାନେ ଯାଇକି ଦେଖିନବ ପଛରେ, କିନ୍ତୁ ଯୋଉମାନେ ଦେଖିଛ ସେମାନେ ସତରେ ମତେ ଗୋଟେ କଥା କୁହ, ତମକୁ ଲାଗୁଛି ଏଇ ମୁଭି ଥିଏଟରରେ ଚାଲିବ ନା?
क्या क्या कहना कहना क्या चाह रहे हैं भाई आप?
ଭାଇ, ୟାକୁ ନେଇକି ମୋ ଓପିନିଅନ ଟିକେ ଅଲଗା ଅଛି, ତ ଚାଲ କଥା ହବା। ତ ଫାଲତୁରେ ଟାଇମର ମା ଭଉଣୀ ନ କରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଟ୍ରେଲର ଷ୍ଟାର୍ଟ ହଉ ହଉ ଜଣା ପଡିଯାଉଛି, ଏଇ ମୁଭିରେ ଆମକୁ ପୁରା ର ଇମୋସନ ଆଉ ପିଓର ଡ୍ରାମା ଦେଖିବାକୁ ମିଳିବ। ବିଭୁ ପ୍ରସାଦ ଯିଏକି ଗୋଟେ କାନ୍ଦ ମାଷ୍ଟର ରୋଲ ପ୍ଲେ କରୁଛନ୍ତି, ସେ ସବୁ ଝିଅମାନଙ୍କୁ ତାଙ୍କ ବାହାଘରର ବିଦା ବେଳେ କୋଉ ଭଳିଆ କାନ୍ଦିବ ସେଇଟା ଶିଖଉଛନ୍ତି, ଯୋଉଟା ଆମ ପରମ୍ପରାରେ ଆଜି ଯାଏଁ ଚାଲିଛି। ଆରେ, ପରମ୍ପରା କଥା ଛାଡ଼ ଭାଇ, କେତେ ଜଣ ଏମିତି ବି ଅଛନ୍ତି ବିଦା ହେଲା ବେଳକୁ ଇମୋସନାଲ ହେଇକି କାନ୍ଦନ୍ତି, କିନ୍ତୁ ମୋ ମାଇକିନା ପୁରା ଉଲ୍ଟା କରିଥିଲା। ତା ଆଖିରୁ ସେତେବେଳେ ଗୋଟେ ଠୋପା ବି ଲୁହ ବାହାରୁ ନଥିଲା। କିନ୍ତୁ ତମେ ତ ଜାଣିଥିବ ଏବେ କାହା ଆଖିରୁ ଲୁହ ବାହାରୁଥିବ। ହଉ, ଏବେ ଆମେ ଟିକେ କାଷ୍ଟିଂ ଉପରେ ମୁହଁ ମାରିଦେବା। ଏଇ ମୁଭିରେ ଆମକୁ ବିଭୁ ପ୍ରସାଦ ସହିତ ଲିପ୍ସା ମିଶ୍ର, ପୃଥ୍ୱୀରାଜ ନାୟକ, ଶ୍ୱେତାଶ୍ରୀ ପାଢୀ, ଧରିତ୍ରୀ ଖାଣ୍ଡୁଆଲ ଆଉ ସାରା ଅପାଙ୍କୁ ଦେଖିବାକୁ ମିଳିବ। ସମସ୍ତଙ୍କ ଆକ୍ଟିଂ ଠିକ ଠାକ ହିଁ ଲାଗୁଛି, ମାନେ ପୁରା ନର୍ମାଲ ଆକ୍ଟିଂ, କୋଉ ଓଭର ଆକ୍ଟିଂ ନୁହଁ କି ଖରାପ ଆକ୍ଟିଂ ନୁହଁ, ପୁରା ମିଡିଲ ବାଲା ଆକ୍ଟିଂ। କିନ୍ତୁ ଲାଷ୍ଟରେ ବିଭୁ ପ୍ରସାଦଙ୍କ କାନ୍ଦିବା ଦେଖିକି ଶଳା ମୋ ବାଳ ପୁରା ଠିଆ ହେଇଗଲା। ଆଉ ତା ସହିତ ଏ ମୁଭିର ମ୍ୟୁଜିକ ବି ଠିକ ଠାକ ହିଁ ଅଛି, ମାନେ ୟାର ମ୍ୟୁଜିକ ମୁଭିକୁ ଆଉ ଟିକେ ଇମୋସନାଲ କରିବାରେ ହେଲ୍ପ କରୁଛି। ମୁଭିର ଡିରେକ୍ଟର ହେଉଛନ୍ତି ବିଶ୍ୱଜିତ ପଣ୍ଡା, ଯିଏ ୱାନ୍ ୱେ ଟ୍ରାଫିକ ଆଉ ଟପରି ଭଳିଆ ମୁଭି ଦେଇଛନ୍ତି। କିନ୍ତୁ ଏ ଟ୍ରେଲର ଟିକେ ପୁରୁଣା କାଳିଆ ଜମାନାର ଫିଲ୍ ହଉଛି, ମାନେ ସିନେମାଟୋଗ୍ରାଫି ଆଉ ପ୍ରେଜେଣ୍ଟେସନ ହିସାବରେ ମୁଭି ଟିକେ ପୁରୁଣା କାଳିଆ ଜମାନାର ଫିଲ୍ ହଉଛି। ବୋଧେ ଡିରେକ୍ଟର ସାର୍ ବହୁତ ବର୍ଷ ଗ୍ୟାପ୍ ନେଇଗଲେ, ସେଇଥିପାଇଁ ସେ ଆମ ପୁରୁଣା କଲଚର ଉପରେ ମୁଭି ବନାଉଛନ୍ତି, କିନ୍ତୁ ତାଙ୍କର ସେଇ ପୁରୁଣା ଫିଲ୍ମ ମେକିଂ ଷ୍ଟାଇଲରେ। ସାର୍, ଅବିକା ଟାଇମରେ ଯଦି ଆପଣ ଚାହୁଁଛନ୍ତି ଆପଣ ପ୍ରଡକ୍ଟ ଟିକେ ଭଲ ରନିଂ କରୁ, ତ ଆପଣ ଫିଲ୍ମ ମେକିଂ ଷ୍ଟାଇଲ ଟିକେ ଅପଡେଟ୍ କରିବାକୁ ପଡିବ। କାହିଁକି ନା ଏବେ ଯେତେ ଇମ୍ପୋର୍ଟାଣ୍ଟ ଷ୍ଟୋରିକୁ ଦିଆହଉଛି, ସେତେ ଇମ୍ପୋର୍ଟାଣ୍ଟ ଗୋଟେ ଡିରେକ୍ଟର ଭିଜନକୁ ବି ଦିଆହଉଛି। ତ ମୋ ହିସାବରେ ଏଇ ମୁଭିକୁ ଥିଏଟରରେ ରିଲିଜ ନ କରିକି ଓଟିଟିରେ ରିଲିଜ କଲେ ଟିକେ ବେଟର ହୁଅନ୍ତା। କମ ସେ କମ ହଲ୍ ଅପେକ୍ଷା ଓଟିଟିରେ ଏଇ ମୁଭିକୁ ଅଧିକ ଲୋକ ଦେଖିବେ ଆଉ ସପୋର୍ଟ ବି କରିପାରିବେ। ଏଇଭଳିଆ ଫିଲ୍ମ ମେକିଂ ଦେଖିକି ତମେ ମାନେ କହିବ କି ଆମ ଓଡ଼ିଶା ଲୋକ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁନାହାନ୍ତି। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି କି ୟାର ଷ୍ଟୋରି ଆଉ ଡାଇଲଗ ଜାକିର ଖାନ ଲେଖିଛନ୍ତି। ସେଇ ଜାକିର ଖାନ କି ଯୋଉଟା ମୁଁ ଭାବୁଛି? ଯଦି ତମେ ଜାଣିଛ ଏଇ ଜାକିର ଖାନ କିଏ, ତ କମେଣ୍ଟରେ ଟିକେ ଜଣେଇଦିଅ। ମୁଭି ଆସୁଛି ମାର୍ଚ୍ଚ 6ରେ, କିନ୍ତୁ ତମେ ଏବେ କୁହ କି ତମେ ଏଇ ମୁଭିକୁ ଥିଏଟରରେ ଦେଖିବାକୁ ପସନ୍ଦ କରିବ ନା ଓଟିଟିରେ?
Good question. You are a good question.
Comment କରିକି କହିବ। ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା।